ZEE5 app download करें और देखें पूरे एपिसोड बिल्कुल फ्री।
ମାୟା,
ଛୁଅନି ମତେ।
କାହିଁକି ମାୟା? କ'ଣ ପାଇଁ ମୁଁ ତମକୁ ଛୁଇଁବିନି? ତମେ କ'ଣ ଭୁଲି ଯାଇଛ ଯେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି?
ଧନ୍ୟବାଦ, ତମେ ମତେ ମନେ ପକେଇଦେଲ ଯେ ଆମ ଭିତରେ ଏମିତି ଗୋଟେ ରିଲେସନ ଅଛି, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ତମେ ଏମିତି କ'ଣ କହୁଛ ମାୟା? ଏସବୁ କଥା କ'ଣ କିଏ ଭୁଲିପାରେ? ମୁଁ ତମକୁ ବାହା ହେଇଛି ମାୟା, ଏକଥା ମୁଁ କେମିତି ଭୁଲିଯିବି? ପ୍ଲିଜ୍ ମାୟା, ତମେ ଆଉ କୁଆଡ଼େ ଯାଅନି। ଆମେ ଏଇଠି ରହିବା, ଏକାଠି ଏଇ ରୁମ୍ରେ।
ଠିକ ଅଛି, ମୁଁ ମାନି ନେଉଛି ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଦୁନିଆର ସବୁ ସ୍ୱାମୀ ସ୍ତ୍ରୀଙ୍କ ଭାଗ୍ୟରେ ଏକାଠି ରହିବାଟା ଲେଖା ନଥାଏ ରାଜୁ। ଭକ୍ତି ଆଉ ଆଦିଙ୍କୁ ଦେଖ, ସେମାନଙ୍କ ଭଳି ଏକାଠି ରହିବାଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ।
ଆଦି, ଆଗ ମତେ କୁହ, ତମେ ମତେ ଏଇଠିକି କାହିଁକି ନେଇକି ଆସିଲ?
ମୁଁ କ'ଣ ପାଇଁ ଆଣିବି? ମତେ ଦୋଷ ଦିଅନି। ଯଦି ଦୋଷ ଦବାର ଅଛି ତାହେଲେ ତାକୁ ଦିଅ। ତମକୁ ଏଠି ଆଣିବା ପାଇଁ ମତେ ସିଏ କହିଲା, ମୁଁ ନେଇ ଆସିଲି।
ସିଏ କିଏ? ଓ, ସିଏ କହିଲା। ତାହେଲେ ତମର କିଛି ବି ଦୋଷ ନାହିଁ। ଓ ହ୍ୟାଲୋ, ତମେ ମତେ ଏଠି କଣ ପାଇଁ ଡାକିଲ? ଓକେ, ଯଦି ବି ଡାକିଲ ତାହେଲେ ଏ ମହାଶୟଙ୍କୁ ଡାକିବା କଣ ଦରକାର ଥିଲା?
ଦରକାର ଥିଲା। ମୁଁ ଜାଣିଛି ସେ ଆମ ଦି ଜଣଙ୍କୁ ଏଠି କାହିଁ ଡାକିଛି।
କାହିଁକି ଡାକିଛି?
ସେ ଆମକୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଦେଖ, ଇଏ ହେଉଛି ସେଇ ଜାଗା ଯୋଉଠି ତମ ଦି ଜଣଙ୍କ ଭଲ ପାଇବାର ଅନେକ ମୁହୂର୍ତ୍ତ କଟିଛି, ଯୋଉଠି ଅନେକ ସ୍ମୃତି ରହିଯାଇଛି, ଆଉ ଯାହାର ସାକ୍ଷୀ ହେଉଛି ସେଇ ନିଜେ।
ହଁ ଆଦି, ତମେ ଠିକ କହିଛ। ଏ ହେଉଛି ସେ ଜାଗା ଯୋଉଠି ଆମ ଭଲ ପାଇବା ଆରମ୍ଭ ହୋଇଥିଲା।
ଭକ୍ତି, ତମକୁ ଲାଗୁନି ଆମେ
କଣ ହେଲା, ରହିଗଲ କାହିଁକି? କୁହ, କଣ କହିବାକୁ ଚାହୁଁଥିଲ?
ନା ଥାଉ।
ଆଦି, କୁହ ନା, ଯାହା ବି କହିବାର ଅଛି ମନ ଖୋଲିକି କୁହ, କାହିଁକି ନା ଏଇଠି ତମ ମୋ ଛଡ଼ା କେହି ବି ନାହାନ୍ତି। ସରି, ସିଏ ଅଛି, କିନ୍ତୁ ମୁଁ ତାକୁ କହିଦେବି, ସେ କାନ ବନ୍ଦ କରିଦବ, ଆମ କଥା ଶୁଣିବନି। କୁହ ନା।
ଓକେ, କିନ୍ତୁ ତମେ ରାଗିବନି ତ?
ଜମା ବି ନୁହେଁ। ମୁଁ କ'ଣ ତମ ଉପରେ ରାଗି ପାରିବି?
Promise?
Promise.
Okay. I think Bhakti, I mean, ତମକୁ ଲାଗୁନି ଆମର ସେଇ ଟାଇମ୍ ଆସିଗଲାଣି ବୋଲି?
କୋଉ ଟାଇମ୍ ଆସିଗଲାଣି?
ଏଇ କାହାକୁ ଜହ୍ନ ଦେଖେଇ ଗୀତ ଗାଇବା, ଆ ଜହ୍ନ ମାମୁଁ ସରଗ ଶଶୀ।
ଜହ୍ନକୁ ଦେଖେଇକି ଗୀତ କାହାକୁ?
କମନ୍ ଭକ୍ତି, ବୁଝିବାକୁ ଚେଷ୍ଟା କର, ବୁଝି ଯାଅ ନା ପ୍ଲିଜ୍।
ତମେ ଖୋଲିକି କୁହ ନା ପ୍ଲିଜ୍।
ଓକେ, ଠିକ୍ ଅଛି ଭକ୍ତି, ମୁଁ ଟିକେ ଖୋଲିକି ଏବେ କହୁଛି। ମୋତେ ଲାଗୁଛି ଆମ ଦି ଜଣଙ୍କର 2ରୁ 3 ହେଇଯିବାର ସମୟ ଆସିଗଲାଣି। 2ରୁ 3।
2ରୁ 3 କେମିତି ହୁଅନ୍ତି?
ୟୁ କହୁଛି, ରୁହ କହୁଛି। 2ରୁ 3 କେମିତି ହୁଏ?
ଆମେ ଆଉ ପାଖକୁ ଆସିପାରିବାନି ରାଜୁ, ଆମ ଭିତରେ ଦୂରତା ରହିବା ଭଲ।
ମାୟା, ତମେ ଏମିତି କହିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ମୋତେ କେତେ ଦୁଃଖ ଲାଗୁଛି ତମେ ସେ କଥା ବୁଝିପାରିବନି। ତଥାପି ମୁଁ ଜାଣିବାକୁ ଚାହିଁବି ତମେ ଏମିତି କ'ଣ ପାଇଁ କରୁଛ? କାହିଁକି ମାୟା, କୁହ।
କ'ଣ ଜାଣିବାକୁ ଚାହୁଁଛ ରାଜୁ? ତମେ ସତରେ ଜାଣିନ ମୁଁ କ'ଣ ପାଇଁ ଏମିତି ବିହେଭ୍ କରୁଛି? ବାह, କେତେ ସରଳ ତମେ, କେତେ ନିରୀହ ନା। ତମେ ସତରେ ଜାଣିନ ମୁଁ କ'ଣ ପାଇଁ ଏମିତି ବିହେଭ୍ କରୁଛି?
ମାୟା, ତମେ ମୋତେ ବିଶ୍ୱାସ କର, ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି। ଦୟାକରି ମୋତେ କୁହ।
ତମେ ଭକ୍ତିକୁ ଯେମିତି ମିସବିହେଭ୍ କଲ, ତା ଚରିତ୍ରକୁ ନେଇକି ଯେମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲ, ସେ ସବୁ କଥା ଶୁଣିଲା ପରେ ମତେ ତମ ଉପରେ ଘୃଣା ଆସୁଛି।
କ'ଣ କହୁଛ ତମେ? ଆରେ ମୁଁ କେତେବେଳେ କ'ଣ କହିଲି? ଯାହା ତ କହିଲେ ସବୁ ମା କହିଲେ। ମାୟା, ତମେ ତ ନିଜେ ସେଇଠି ଥିଲ ନା, ତମେ ତ ନିଜେ ସବୁ ଦେଖିଛ। କୁହ, ଚୁପ୍ ହେଇକି ଛିଡ଼ା ହେବା ଛଡ଼ା ମୁଁ କିଛି କହିଥିଲି?
କହିଥିଲେ ହୁଏତ ଭଲ ହେଇଥାନ୍ତା ରାଜୁ। ଚୁପ୍ ହେଇକି ଅନ୍ୟାୟକୁ ଦେଖିବାର ଅର୍ଥ ହେଉଛି ସବୁଠୁ ବଡ଼ ଅପରାଧ, ଆଉ ଏ ଅପରାଧ ତମେ କରିଛ ରାଜୁ। ଚୁପ୍ ହେଇକି ତମ ମାଙ୍କ କଥାକୁ ତମେ ସପୋର୍ଟ କରିଛ। ତମ ମାଙ୍କ ପ୍ରତି ତମର ଏ ଭକ୍ତି ଦେଖି ମୁଁ ବୁଝି ସାରିଛି। ଯଦି କେବେ ବି ତମ ମା ମତେ ଜୀବନରୁ ମାରିଦେବାକୁ କହିବେ ନା, ତମେ ସେଥିପାଇଁ ବି ପଛେଇବନି। ମୁଁ ଠିକ କହୁଛି ନା?
ନାଇଁ ମାୟା, ମୁଁ ସେମିତି କରିପାରିବିନି। ତମେ କ'ଣ ଜାଣିନ ମାୟା, ମୁଁ ତମକୁ କେତେ ଭଲ ପାଏ।
ଯାହା ହଉ, ଶୁଣିକି ଖୁସି ଲାଗିଲା ଏଯାଏଁ ତମେ ମଣିଷ ହେଇକି ରହିଛ। ତମ ମାଙ୍କ କଥାରେ ତମେ ପଶୁ ପାଲଟି ଯାଇନ। ଆଉ ଯଦି ମଣିଷ ହେଇ ରହିଛ ନା ରାଜୁ, ତାହେଲେ ଜଣେ ଭଲ ମଣିଷ ହେଇ ଥରଟେ ଭାବି ଦେଖ। ଭକ୍ତି ଯିଏ ଘରର ମାଲିକାଣୀ, ସେ ଚାହିଁଥିଲେ ସେ ତମକୁ, ତମ ମାଙ୍କୁ ଏ ଘରୁ ଧକ୍କା ଦେଇ ବାହାର କରିଦେଇଥାନ୍ତା। ହେଲେ ନା, ସେ ସେମିତି କଲାନି ରାଜୁ। ସେ ତମମାନଙ୍କୁ କ୍ଷମା କରିଦେଲା। ଆଉ ତମେମାନେ କ'ଣ କଲ? ତା ଚରିତ୍ରରେ କଳଙ୍କ ଲଗେଇଲ।
ଏବେ ବି ସମୟ ଅଛି, ଯଦି ପାରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।